ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରୁଛନ୍ତି ଅଣ୍ଡା ତରକାରୀ। ଅଣ୍ଡା ଆମର ସିଝିକି ରେଡ଼ି ହେଇଛି। ମୁଁ ଚୋପା ଛଡ଼େଇ ପୁରା ରେଡ଼ି କରିଦେଇଛି। ଅଣ୍ଡା ଦେଖନ୍ତୁ, ଅଣ୍ଡାକୁ ବର୍ତ୍ତମାନ କ'ଣ କରିବା? ଅଣ୍ଡାକୁ ଆମେ ତେଲରେ ଫ୍ରାଏ କରିଦେବା। ବର୍ତ୍ତମାନ ଗୋଟା ଗୋଟା କରି ପକାଇଦେବି 6ଟା ଅଣ୍ଡା। ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ବର୍ତ୍ତମାନ ଅଣ୍ଡା ପଡ଼ିଗଲା ପରେ ଆମେ କ'ଣ କରିବା? ଅଣ୍ଡାରେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ ସେଟା ଟିକେ କଲର୍ ଆସିବ, ଟିକେ ରେଡ଼୍ କଲର୍ ଟାଇପ୍ର ଆସିବ। ସେଥିଲାଗି ଟିକେ ହଳଦୀଟା ଆମେ ପକାନ୍ତି ଫ୍ରାଏ କରିବା ବେଳେ। ବର୍ତ୍ତମାନ ହଳଦୀଟା ମୁଁ ପକାଇ ଦେଇଛି। ତାକୁ ଟିକେ ନା ଟିକେ ଟିକେ ଭାଜିଦେବା, ଟିକେ ଭଲ ଟିକେ ଭାଜିଦେବା, ଟିକେ ଭଲ ଟିକେ ଭାଜିଦେବା। ଭାଜିଦେଲେ ବର୍ତ୍ତମାନ ତାକୁ ଆମେ କ'ଣ କରିବା? ବର୍ତ୍ତମାନ ହଳଦୀଟା ମିକ୍ସ ହେଇଗଲା। ଦେଖନ୍ତୁ, କଲର୍ଟା କେମିତି ଆସିଲା, ପୁରା ହଳଦିଆ ହଳଦିଆ, ରେଡ଼୍ ରେଡ଼୍ ମିଶିକି ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ମସଲା ଆମେ ବାଟି ଦେଇଛନ୍ତି। ବସ୍, ଦେଖନ୍ତୁ, ମସଲାଟା ଆମର ପ୍ରିପାରେସନ୍ ହେଇଛି। ଅଦା, ରସୁଣ, ଶୁଖା ଲଙ୍କା ସବୁ ମିଶିକି ଅଦାଟା ମାନେ ମସଲାଟା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ କ'ଣ କରିବା? ଆମେ ଆଳୁଟା ଛଡ଼େଇ ନେବା। ବର୍ତ୍ତମାନ ଆଳୁଟା ଛଡ଼ା ଚାଲିଛି। ଆଳୁ ଛଡ଼ା ସରିଯିବ ବର୍ତ୍ତମାନ। ବର୍ତ୍ତମାନ କ'ଣ କରିବା? ମସଲା ପ୍ରିପେୟାର କରିସାରିଲାଣି। ବର୍ତ୍ତମାନ ଅଦା, ରସୁଣ, ପିଆଜ ଫିଆଜ କାଟିକି ସବୁ ଆମେ ମସଲାଟା ପ୍ରିପାରେସନ୍ କରନ୍ତି। ଯେମିତି ମସଲାଟା ପ୍ରିପାରେସନ୍ କରନ୍ତି, ସେଇଟା ମୁଁ ଭିଡ଼ିଓଟା କରିପାରିନି। ଆପଣମାନେ ତ ସବୁ ଜାଣିଥିବେ ଆଉ ମସଲାଟା କେମିତି ପ୍ରିପାରେସନ୍ ହୁଏ। ମସଲା ପ୍ରିପାରେସନ୍ ହେଲାଣି। ତାପରେ ଆମେ କ'ଣ କରିବା? ମସଲାଟା ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଫୁଣ ସବୁ ପକାଇକି ରେଡ଼ି କରିଦେଇଛି। ବର୍ତ୍ତମାନ ଚିକେନ୍ ମସଲାଟା ପକାଇବା। ଏ ମସଲା ଜରୁରୀ କିଛି ନାହିଁ। ଆଉ ଗୋଟେ ମସଲା ପକାଇ ତାକୁ ରେକର୍ଡ଼ିଂ କରିନି, ଛାଡ଼ନ୍ତୁ। ବର୍ତ୍ତମାନ ଅଣ୍ଡା ଗୁଡ଼ାକୁ ଟିକେ ଓଲଟେଇ ଦେବା, ଲେଉଟେଇ ଦେବା ଆମେ। ଗୋଟେ ପଟ ସାଇଡ଼୍ ହେଇଗଲାଣି ନା, ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, କଲର୍ଟା ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଗଲା ଅଣ୍ଡାର। ବର୍ତ୍ତମାନ କ'ଣ କରିବା? ଆଳୁ ଛଡ଼େଇକି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁଟା ଭାଜିବା। ଅଣ୍ଡାଟା ଆମେ ଭାଜି ହେଇଗଲାଣି। ଅଣ୍ଡାଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଅଣ୍ଡାକୁ ଧୀରେ ଧୀରେ କରି ଗୋଟା ଗୋଟା କରି କାଢ଼ି ନେବା। ବର୍ତ୍ତମାନ କାଢ଼ି ଆଣିକି ଗୋଟେ ତାଟିଆରେ ରଖିଦେବା, ଗିନାରେ ରଖିଦେବା। ବର୍ତ୍ତମାନ ସବୁ ତ ଅଣ୍ଡାକୁ ଆମେ ସ୍ପିଡ଼ ପ୍ରୋସେସ୍ରେ କାଟିଦେବା ସବୁ। ଅଣ୍ଡା କଡ଼ା ଆମର ହେଇଗଲା। ବର୍ତ୍ତମାନ ଅଣ୍ଡା କଡ଼ା ଚାଲିଛି ପ୍ରୋସେସ୍। ଅଣ୍ଡା ସବୁ କାଟିଦେଲି। ଅଣ୍ଡା କାଟି ମସଲାଟା ଦେଖନ୍ତୁ, ଏପଟେ କଢ଼େଇରେ ଅଣ୍ଡାଟା ଭାଜିଦେଲି, ମାନେ ପ୍ରୋସେସ୍ଟା ଜଲ୍ଦି ହେବା ପାଇଁ। ଦେଖନ୍ତୁ, ଅଣ୍ଡା ତରକାରୀ ଜଲ୍ଦି କରିବା ପାଇଁ ଫାଷ୍ଟ ମସଲାଟା କଷିଦେଲି। ଅଣ୍ଡା ଛଡ଼େଇ ରଖିଦେଲି ଗୋଟେ ଜାଗାରେ, ତାକୁ ଆଉ ଗୋଟେ କଢ଼େଇରେ ଭାଜିଦେଲି। ଅଣ୍ଡା ଆଳୁକୁ ଆଉ ଗୋଟେ କଢ଼େଇରେ ଭାଜିଦେଲି। ମାନେ ଏପଟେ ମସଲା ରେଡ଼ି, ଅଣ୍ଡା ଆଳୁ ଭଜା ରେଡ଼ି, ଏକାଥରେ ପଡ଼ିବ ମସଲା ହେଇଗଲା ପରେ। ମସଲା ଦେଖନ୍ତୁ, ମସଲାଟା ଫୁଟିଲାଣି, ଗବ ଗବ ହେଇ କେମିତି ଫୁଟୁଛି ମସଲାଟା। କାହିଁକିନା ମସଲାଟା ଆମର ପ୍ରାୟ ହେଇଗଲାଣି। ଆଉ 7 8 5 7 ମିନିଟ୍ ଖଣ୍ଡେ ଲାଗିବ ମସଲାଟା କଷିବା ଲାଗି। ମସଲା ଆମର ରେଡ଼ି, ସେଥିରେ ସବୁ ମସଲା ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆଳୁଟା ଏପଟେ ଭଜା, ଏପଟେ ଆଳୁ ଭଜା ଚାଲିଛି। ଅଣ୍ଡା ତ ଭଜା ହେଇଗଲା, ଏପଟେ ଆଳୁ ଭଣ୍ଡା ଚାଲିଛି, ଆଳୁ ଭଜା ଚାଲିଛି, ସେପଟେ ମସଲା କଷା ହେଉଛି। ମାନେ ଦୁଇଟା ପ୍ରୋସେସ୍ ଏକା ସାଙ୍ଗରେ, ମାନେ so quick and easy process. ମସଲା ଆମର ରେଡ଼ି। ବର୍ତ୍ତମାନ ଆଳୁ ବି ଭଜା ରେଡ଼ି ହେଇଗଲାଣି। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ ଆଳୁକୁ ଆଣି ମସଲାରେ ପକାଇଦେବା। ପୁରା କଢ଼େଇ ସହ ଉଠାଇ ଆଣି ପକାଇଦେବା। ଭଜା ତ ରେଡ଼ି ହେଇଗଲାଣି। ତାପରେ ମସଲା ଦେଖନ୍ତୁ, ମସଲା ବର୍ତ୍ତମାନ କ'ଣ କରିବା? ଆଳୁକୁ ଆଣି ମସଲାରେ ପକାଇ ଦେବା। ଆଳୁ ଭଜା ରେଡ଼ି। ଏସବୁ ପୁରା ଆଳୁକୁ ପୁରା ପକାଇଦେବା, ପୁରା କଢ଼େଇ ସହ ଢାଳିଦେବା। ଚାଲନ୍ତୁ, ବର୍ତ୍ତମାନ ଆଳୁକୁ ଭଲ ଭାବରେ ମସଲାରେ ମିକ୍ସ କରିନେବା। ଆଳୁଟା ମସଲାରେ ମିକ୍ସ କଲେ ମସଲାର ଅଂଶ ଗୁଡ଼ା ଆଳୁରେ ମିଶିବ ଭଲ ଭାବରେ। ତାକୁ ଟିକେ କଷିବା ଟିକେ 5 ମିନିଟ୍ ପରେ। ତାପରେ ଆମେ ପାଣି ଦେବା। ଆଳୁ ବର୍ତ୍ତମାନ କଷି ହେଇଛି, ଆମେ ବର୍ତ୍ତମାନ ପାଣି ଦେଇ ଦେଇଛନ୍ତି। ବର୍ତ୍ତମାନ ଆଳୁଟାକୁ ଟିକେ ଛୋଟ ଛୋଟ କରିନେବା, ଟିକେ ବହୁତ ବଡ଼ ବଡ଼ ସିଝିଥିଲେ। ବର୍ତ୍ତମାନ ଆଳୁକୁ କଷି ନେବା ଭଲ ଭାବରେ। ଆଳୁ 5 ମିନିଟ୍ ଖଣ୍ଡେ ପାଣିରେ ଫୁଟିଲା ପରେ ସେଥିରେ ଆମେ କ'ଣ କରିବା? ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଆମର ଯେହେତୁ ଝୋଳ ହେବ ନା, ଭାତରେ ଖିଆ ହେବ, ସେଥିଲାଗି ଆଉ ଟିକେ ପାଣି ଦେଇଦେବା। ପାଣି ଆମର ଦିଆ ହେଇଗଲା। ବର୍ତ୍ତମାନ ତାକୁ ଟିକେ ଫୁଟିବାକୁ ଛାଡ଼ିବା 5 ମିନିଟ୍ ଖଣ୍ଡେ। ପାଣି ଫୁଟିଗଲେ ସେଥିରେ ଆମେ ଅଣ୍ଡା ପକାଇଦେବା। ଅଣ୍ଡାକୁ ଆମେ କ'ଣ କରିବା? ଟିକେ ଟିକେ ମଝିରୁ କଟ୍ କରିଦେବା। ଯେହେତୁ ଝୋଳରେ ପଡ଼ିଲା ପରେ, ପାଣିରେ ପଡ଼ିଲା ପରେ ସେ ଯେଉଁ ମସଲା ଅଂଶଟା ଅଣ୍ଡା ଭିତରେ ସବୁ ଆରାମସେ ଏଣ୍ଟ୍ରି କରିଯିବ, ତ ଟିକେ ଟେଷ୍ଟ ଲାଗିବ। ସେଥିଲାଗି ଅଣ୍ଡା ଗୁଡ଼ାକ ମୁଁ କାଟି ଦେଉଛି ଛୁରୀରେ ଟିକେ ଟିକେ। ବର୍ତ୍ତମାନ ପାଣି ବି ଦେଖନ୍ତୁ ଆମର ଫୁଟିଗଲାଣି, ଷ୍ଟାର୍ଟ ହେଇଗଲାଣି ଫୁଟିବା। ନା ଟାଇମ୍ ହେଇଗଲା। ବର୍ତ୍ତମାନ ଅଣ୍ଡାଟା ପକାଇଦେବା। ବର୍ତ୍ତମାନ ପାଣିରେ, ଝୋଳରେ ପକାଇଦେଲେ, ପାଣି କହୁଛି, ଝୋଳରେ ପକାଇଦେଲେ। ବର୍ତ୍ତମାନ ଅଣ୍ଡାଟା ବି ଫୁଟିବ ଟିକେ।
ଅଣ୍ଡା ଟିକେ ପାଣିରେ ମିକ୍ସ ହେଇଗଲା ପରେ ଅଣ୍ଡାଟା ଦେଖନ୍ତୁ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା ଅଣ୍ଡା ବି ଫୁଟିବା। ଝୋଳ ଫୁଟିଲା, ସବୁ ଫୁଟିଲା, ସବୁ ଫୁଟିଲା, ଫୁଟି ଫୁଟି ଗଲା। ବର୍ତ୍ତମାନ ଧଣିଆ ପତ୍ର ଥିଲା, ଧଣିଆ ପତ୍ର ଟିକେ ପକାଇ ଦେଇଛି। ବର୍ତ୍ତମାନ ଅଣ୍ଡା ଆଳୁ ଆମର ରେଡ଼ି ହେଇଗଲାଣି, ପାଖାପାଖି ସରିଲାଣି। ଗରମ ମସଲା ପକାଇକି ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିନେବା। ଦେଖନ୍ତୁ କେମିତି ଝୋଳଟା ଫୁଟୁଛି, ବାସ୍ନାଟା ପୁରା ମସ୍ତ ଆସୁଛି। ଆଜି ଖାଇବାଟା ପୁରା ଜମିଯିବ। ବୋବାଲିଆ ପୁରା ତରକାରୀଟା ଗୋଟେ ହେଇଛି, ମାନେ ନ ଖାଇବା ଲୋକ ବି କହିବ ଖାଇବି। ପୁରା ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲ୍, ଘର ଖାଇବା, ପୁରା ରୁମ୍ରେ ରୋଷେଇ ହେଉଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଗରମ ଗରମ ତରକାରୀ, ତା ସାଙ୍ଗେ ଉଷୁନା ଭାତ, ଖାଇବାଟା ପୁରା ନଙ୍ଗା ହେବ ଆଜି। ଖାଇବାର ଟାଇମ୍ ଚାଲି ଆସିଲା। ବର୍ତ୍ତମାନ ମୁଁ ତରକାରୀ ବାଢ଼ି ନେଇଛି। ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ କଲର୍ଟା ଦେଖନ୍ତୁ, କଲର୍ଟା କେଉଁ ଭଳିଆ ଆସୁଛି, ପୁରା ମସ୍ତ। ବର୍ତ୍ତମାନ ଖାଇବା ଆମେ ଝୋଳଟା ପକାଇଦେବା, ଗୋଳେଇକି ଟିକେ ଖାଇବା, ତାର ଟିକେ ଟେଷ୍ଟ ନେବା। ଗରମ ଗରମ, ମାନେ ତରକାରୀ ସରିଲା, ସାଙ୍ଗେ ସାଙ୍ଗେ ଉଜୁଡ଼ା ହେଲା। ଓହ ଓହ, କି ମଜା, କି ଟେଷ୍ଟ, ଓହ ଶାନ୍ତି ପୁରା। ଖାଇବାଟା ପୁରା ଜମିଲା, ପୁରା ସୁପର।